ବିଜେଡ଼ି ଛାଡ଼ି ବିଜେପି ମୁହାଁ ଦାସବର୍ମା। ପୁରୀରୁ ସାଂସଦ ପ୍ରାର୍ଥୀ ହେବେ ସଂଜୟ। ଦିଲ୍ଲୀରେ ସରିଛି ଡିଲ୍, ଯେକୌଣସି ମୁହୂର୍ତ୍ତରେ ହେବ ମିଶ୍ରଣ ପର୍ବ। ଉପକୂଳ ବିଜେଡ଼ିର ଟାଣୁଆ ନେତା ସଂଜୟ ଦାସବର୍ମା ବିଜେପିକୁ ଯିବା ଫାଇନାଲ ହୋଇସାରିଛି। ଦଳ ଡେଇଁ ଦାସବର୍ମା ପଦ୍ମ ଶିବିରରେ ବୁଡ଼ ପକାଇବେ। ଭଲ ଦିନ, ବାର ଓ ଯୋଗକୁ ଅପେକ୍ଷା କରାଯାଇଛି। ବ୍ରହ୍ମଗିରିରେ ତାଙ୍କୁ ବିଜେଡ଼ି ଟିକେଟ୍ ମିଳିବନି ବୋଲି ସେ ଜାଣିସାରିଲେଣି। ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ବିଜେଡ଼ିରେ ମିଶି 2024 ପାଇଁ ଟିକେଟ୍ ନେବାର ସମ୍ଭାବନା ସବୁଠୁ ଅଧିକ। ହେଲେ ଏହି ସମୀକରଣ ଛିଡ଼ି ପାରୁନଥିବାରୁ ସଂଜୟ ବିଜେପି ଯିବାକୁ ଡେରି ଡେରି କରୁଥିବା କୁହାଯାଉଛି। ଆପଣ ଭାବୁଥିବେ, ବିଜେପିରେ ମିଶିଲେ ବ୍ରହ୍ମଗିରିରୁ ଛିଡ଼ା ନ ହୋଇ ପୁରୀ କାହିଁକି? ଏହାର ଉତ୍ତର ବି ସରଳ। ବ୍ରହ୍ମଗିରିରେ ଏଥର ବିଜେଡ଼ିରୁ ଯିଏ ଛିଡ଼ା ହେଲେ ବି ଜିତିବା ଥୟ। ତେଣୁ ଲୁଲୁଙ୍କ ସହ ଲଢ଼ୁଥିବା ସଂଜୟ ଲୁଲୁଙ୍କ ଝିଅଠାରୁ ପରାସ୍ତ ହେବାକୁ ଚାହିଁବେନି। ସେଥିପାଇଁ ବିଜେପିରୁ ପୁରୀ ସାଂସଦ ପ୍ରାର୍ଥୀ ହେବାକୁ ଯାଉଛନ୍ତି ସଂଜୟ ଦାସବର୍ମା। କିଛିଦିନ ତଳେ ଦିଲ୍ଲୀ ଯାଇ ସେ ଡିଲ୍ ଫାଇନାଲ କରିକି ଆସିଛନ୍ତି। ଅବଶ୍ୟ ବିଜେପିରେ ତାଙ୍କ ଯୋଗଦାନକୁ କିଛି ପୁରୀ ବିଜେପି ନେତା ଚାହୁଁନାହାନ୍ତି। କିନ୍ତୁ ଜଣେ ମହିଳା ସାଂସଦ ତାଙ୍କୁ ଦଳରେ ମିଶାଇବାକୁ ଯୋଗସୂତ୍ର ସାଜିଛନ୍ତି। ସେ ହିଁ ଦିଲ୍ଲୀରେ ସବୁ ଫାଇନାଲ କରିଛନ୍ତି। ତେଣୁ ସମୟ ସୁବିଧା ଦେଖି ସଂଜୟ ଏ ଦଳରୁ ସେ ଦଳକୁ ଡିଆଁ ମାରିବାକୁ ଚାହିଁ ବସିଛନ୍ତି। ଗତଥର ସମ୍ବିତ ପାତ୍ର ପୁରୀରୁ ପ୍ରାର୍ଥୀ ହୋଇ ଜିତୁ ଜିତୁ ହାରିଯାଇଥିଲେ। ତେବେ ସଂଜୟ ବିଜେପିକୁ ଆସିଲେ କୋଷ୍ଟାଲ ହାଇୱେ ପ୍ରସଙ୍ଗରେ ବିଜେପିର ଫାଇଦା ହେବ। ତା ସହ ଚିଟ୍ଫଣ୍ଡ କେଳେଙ୍କାରୀ ଓ ପାଜେରୋ ଗାଡ଼ି ପ୍ରସଙ୍ଗରେ ଛନ୍ଦି ହୋଇଥିବା ସଂଜୟ ବି ଲାଭରେ ରହିବେ। ସବୁକୁ ନଜରରେ ରଖି ସଂଜୟ ଏହି ନିଷ୍ପତ୍ତି ନେଇଥିବା ଜୋରଦାର ଚର୍ଚ୍ଚା ହେଉଛି। Bureau report, non political Odisha.